ବଢୁଛି ହକିର କ୍ରେଜ୍। କାନାଡାରୁ ଭୁବନେଶ୍ୱର ଆସିଛନ୍ତି ଫ୍ୟାନ୍। ଓଡ଼ିଶାର ପରିଚାଳନାକୁ ପ୍ରଶଂସା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ବିନା ଦର୍ଶକରେ ଚାଲିଛି ଜୁନିୟର ହକି ବିଶ୍ୱକପ୍। ଏଥିପାଇଁ ଗ୍ୟାଲେରୀ ଖାଲି ରହିଥିବା ବେଳେ ଶନିବାର ଫ୍ରାନ୍ସ କାନାଡା ମ୍ୟାଚ୍ରେ କିଛି ହକି ପ୍ରଶଂସକଙ୍କ ଉପସ୍ଥିତି ଏକ କୌତୂହଳମୟ ପରିବେଶ ସୃଷ୍ଟି କରିଥିଲା। କାନାଡା ପତାକା ଧରି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ହକିର ଆକର୍ଷଣ ସେମାନଙ୍କୁ କାନାଡାରୁ ଭୁବନେଶ୍ୱର ଟାଣି ଆଣିଥିଲା। ସେମାନେ ସମସ୍ତେ ଥିଲେ କାନାଡାର ଭାରତୀୟ ବଂଶୋଦ୍ଭବ ଓ ଖେଳାଳିଙ୍କ ପରିବାର।
23 नवंबर को यहाँ पर आए हैं और पूरा टूर्नामेंट वर्ल्ड कप का फाइनल देख के ही जाएंगे वापस। सबसे पहले कनाडा, उसके बाद इंडिया।
तो कनाडा
कनाडा में हमारे बच्चे खेल रहे हैं, सो इसलिए उनको तो सपोर्ट पहले करेंगे, राइट। बहुत अच्छा स्टेडियम है, इससे अच्छा स्टेडियम देखा नहीं कभी।
22 ନମ୍ବର ଖେଳାଳି ସିଦ୍ଧୁ ଜ୍ୟୋତିସ୍ୱରୂପଙ୍କ ବାପା ଗୁରଜିତ ସିଦ୍ଧୁ ଓ ମା ପ୍ରୀତ ସିଦ୍ଧୁ ଏବଂ 6 ନମ୍ବର ଖେଳାଳି ଅବଜୋତ ବୁଟାରଙ୍କ ପିତା ଚରଣଜିତ ସିଂ ବୁଟାର ଦର୍ଶକ ଗ୍ୟାଲେରୀରୁ ଖେଳ ଉପଭୋଗ କରିଥିଲେ। ଏ ଅବସରରେ କଳିଙ୍ଗ ଷ୍ଟାଡିୟମ ଓ ଓଡ଼ିଶାର ପରିଚାଳନାକୁ ପ୍ରଶଂସା କରିଥିଲେ।
This is beautiful. This is the best it gets for us at this stage, right? This stadium, the culture, the people, the teams we're going to play against is amazing, right? We don't get this experience anywhere else. So we appreciate this, the chance and this opportunity to get to play against such good competition, such amazing teams, and India's my hometown, so I love being here.
ହକିର ଆକର୍ଷଣ 11,000 କିଲୋମିଟର ଦୂରରୁ ଟାଣି ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।